ବାଲେଶ୍ୱର ବାଲିଆପାଳ ବ୍ଲକ ଶ୍ରଦ୍ଧାକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ମନ୍ଦିରର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ହୁଣ୍ଡି ବାକ୍ସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଘରକୁ ଯାଇଥିଲେ। ଆଜି ସକାଳୁ ମନ୍ଦିରକୁ ଆସିବା ବେଳେ ମନ୍ଦିରର ମୁଖ୍ୟ ଫାଟକର ତାଲା କଟା ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ବାଲିଆପାଳ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳ 5ଟାରେ ମଙ୍ଗଳା ଆରତି କରିବା ପାଇଁ ଆସିଲା ବେଳକୁ, ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାଲା ଭଙ୍ଗା ହେଇଛି, କାଟିଛନ୍ତି ତାକୁ। ଭିତରକୁ ତ ପଶି ନାହିଁ ମୁଁ, କିନ୍ତୁ ଦେଖାଯାଉଛି ବାହାରୁ ଯେ ହୁଣ୍ଡି ବାକ୍ସ ଭାଙ୍ଗିକି ନେଇଯାଇଛନ୍ତି।
ଯେ ବଡ଼ପଣ୍ଡା ବିଷ୍ଣୁ ନନା, ସେ ମୋ କତିକି ଫୋନ୍ କଲେ ଯେ ଶୀଘ୍ର ଆସନ୍ତୁ, ମନ୍ଦିର ଚୋରି ହେଇଛି। ତାପରେ ମୁଁ ଆସିକି ଦେଖେ ତ ବିଷ୍ଣୁ ନନା ଅଛନ୍ତି। ତାପରେ ବାହାରେ ରାସ୍ତା ଉପରେ କିଛି ଲୋକ ଠିଆ ହେଇଛନ୍ତି। ମୁଁ ତାପରେ ସାଙ୍ଗେ ସାଙ୍ଗେ ଏଠି ଆସିଲି ଏବଂ ଆସିକି ଦେଖିଲି ଯେ ଉତ୍ତର ପଟ କବାଟଟା ଭାଙ୍ଗା ହେଇଛି, ଗେଟ୍ଟା ଚାବିଟା ଭାଙ୍ଗି ଦେଇଛନ୍ତି ଏବଂ ହୁଣ୍ଡି ବାକ୍ସଟା ଚାବି ମଧ୍ୟ ଭାଙ୍ଗା ହେଇଛି। ହୁଣ୍ଡି ବାକ୍ସରୁ କେତେ ଯାଇଛି ନାହିଁ ଆମେ ଜାଣିପାରୁନୁ। ତାପରେ ପୁଲିସକି ଜଣାଣିଆ ହେଇଛି। ପୁଲିସ ଆସିଲା ପରେ ଅଧିକ ତଦନ୍ତ ହେବ।